ଜୟ ଜଗନ୍ନାଥ। ଥରେ ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇ କହିଲେ, ପ୍ରଭୁ, ଆପଣ ମୋତେ କୁହନ୍ତୁ ସତ୍ସଙ୍ଗର ଫଳ କ'ଣ? ବିଷ୍ଣୁ କହିଲେ, ହେ ନାରଦ, ତୁମେ ଯାଇ ନର୍ଦ୍ଦମାର ସେ କୀଟଟିକୁ ପଚାର, ସିଏ ତୁମକୁ କହିବ। ନାରଦ କହିଲେ, କ'ଣ ଆପଣ କହିପାରିବେନି ଯେ ନର୍ଦ୍ଦମାର କୀଟ ମୋତେ କହିବ? ଭଗବାନ ବିଷ୍ଣୁ କହିଲେ, ତୁମେ ଯାଅ, ପଚାର, ସେ କହିବ। ଯେମିତି ନାରଦ ଯାଇଛନ୍ତି ନର୍ଦ୍ଦମାର କୀଟଟି ପାଖକୁ, ଭଗବାନ ବିଷ୍ଣୁ ଯେଉଁ ନିର୍ଦ୍ଦିଷ୍ଟ କୀଟଟିକୁ ଦେଖେଇ ଦେଇଥିଲେ ତା ପାଖକୁ ଯାଇଛନ୍ତି। କୀଟଟି ନାରଦଙ୍କୁ ଦେଖିଲା କ୍ଷଣି ମରିଗଲା। ନାରଦ ଆସି ସକଳ ବୃତ୍ତାନ୍ତ ବିଷ୍ଣୁଙ୍କୁ କହିଲେ। ବିଷ୍ଣୁ କହିଲେ, ଆଚ୍ଛା ଠିକ୍ ଅଛି, ତୁମେ ଯାଅ, ସେ ନବଜାତ ସଦ୍ୟଜାତ ଶୁକ ପକ୍ଷୀଟିକୁ ପଚାର। ନାରଦ କହିଲେ, ହଉ ତାହେଲେ। ଯେତେବେଳେ ନାରଦ ଶୁକପକ୍ଷୀ ନିକଟକୁ ଯାଇଛନ୍ତି, ସେତେବେଳେ ଶୁକପକ୍ଷୀ ମଧ୍ୟ ନାରଦକୁ ଦର୍ଶନ କଲା ମାତ୍ରେ ମରିଗଲା। ନାରଦ ମନ ଦୁଃଖରେ ଫେରିଆସିଲେ ଏବଂ କହିଲେ, ହେ ପ୍ରଭୁ, ଆପଣ କୁହନ୍ତୁ ସତ୍ସଙ୍ଗର ଫଳ କ'ଣ? ସେ ଶୁକପକ୍ଷୀ ମଧ୍ୟ ମରିଗଲା। ଭଗବାନ ବିଷ୍ଣୁ କହିଲେ, ଆଚ୍ଛା ହଉ, ତୁମେ ଯାଅ, ସେ ସଦ୍ୟଜାତ ନବଜାତ କଅଁଳା ବାଛୁରୀଟିକୁ ପଚାରିବ, ସିଏ ତୁମକୁ କହିବ। ନାରଦ ମଧ୍ୟ ବିଷ୍ଣୁଙ୍କ କଥାରେ ଯେତେବେଳେ ସେ ସଦ୍ୟଜାତ ନବଜାତ କୋମଳ କଅଁଳା ବାଛୁରୀଟିକୁ ପଚାରିବାକୁ ଉଦ୍ୟତ ହୁଅନ୍ତି, ସେତେବେଳେ କଅଁଳା ବାଛୁରୀଟି ମଧ୍ୟ ନାରଦକୁ ଦର୍ଶନ କଲା ମାତ୍ରେ ମରିଗଲା। ନାରଦ ମନ ଦୁଃଖରେ ଫେରିଆସିଲେ ଏବଂ ସକଳ କଥା କହିଲେ। ଭଗବାନ ବିଷ୍ଣୁ କହିଲେ, ଆଚ୍ଛା ଠିକ୍ ଅଛି, ତୁମେ ଯାଅ, ରାଜାଙ୍କ ଘରେ ଏଇ ସାଙ୍ଗେ ସାଙ୍ଗେ ଗୋଟିଏ କୁମାର ବା ଗୋଟିଏ ରାଜପୁତ୍ର ଜନ୍ମ ହେଇଛି, ପୁଅଟିଏ ଜନ୍ମ ହେଇଛି, ତୁମେ ସେ ରାଜପୁତ୍ରକୁ ପଚାରିବ ସତ୍ସଙ୍ଗର ଫଳ କ'ଣ, ସିଏ ତମକୁ ଏଇ ପ୍ରଶ୍ନର ଉତ୍ତର ଦେବ। ନାରଦ କହିଲେ, ଆଉ ଯିବିନି ପ୍ରଭୁ, ଏମାନେ ସମସ୍ତେ ମରିଗଲେ ଚଳିଲା, କିନ୍ତୁ ରାଜାଙ୍କ ପୁଅ ଯଦି ମରିଯିବ ରାଜା ମୋତେ ଶୂଳିରେ ବସେଇବେ, ତେଣୁ ଆଉ ଯିବିନି, ଦରକାର ନାହିଁ, ଆପଣ ଯଦି କହିବେ କୁହନ୍ତୁ। ଭଗବାନ ବିଷ୍ଣୁ କହିଲେ, ତୁମେ ପରା ମୋର ପରମ ଭକ୍ତ ନାରଦ, ତେବେ ତୁମେ ଏଇ କଥା କ'ଣ ମୋର ଶୁଣୁନା କାହିଁକି? ତୁମକୁ କହୁଛି ତୁମେ ଯାଅ, ପ୍ରଶ୍ନର ଉତ୍ତର ସିଏ ଦେବ, ଏତେ କଥା କଲ, ଏଇ କଥାଟା କରିପାରିବନି? ଭଗବାନ ବିଷ୍ଣୁଙ୍କ କଥାରେ ନାରଦ ପୁନଶ୍ଚ ଗଲେ। ଯେତେବେଳେ ରାଜଉଆସକୁ ଯାଇଛନ୍ତି, ରାଜପୁତ୍ରଙ୍କ ପାଖକୁ ଯାଇଛନ୍ତି ଏବଂ ପଚାରିଛନ୍ତି, ପଚାରିବାକୁ ଉଦ୍ୟତ ହେଲାବେଳେ ରାଜପୁତ୍ର ନାରଦକୁ ସାଙ୍ଗେ ସାଙ୍ଗେ ଦେଖିଛନ୍ତି ଏବଂ ନାରଦ ପଚାରିଲେ, ଆରେ ବାବା, ସତ୍ସଙ୍ଗର ଫଳ କ'ଣ? ସେଇଠି ରାଜପୁତ୍ର ଠୋ ଠୋ କି ହସି ପକେଇଲେ, କହିଲେ, ମୁଁ ଥିଲି ସେଇ ନର୍ଦ୍ଦମାର କୀଟ, ଆପଣଙ୍କର ଦର୍ଶନ ମାତ୍ରେ ନର୍ଦ୍ଦମାର କୀଟ ଜନ୍ମରୁ ମୁକ୍ତିଲାଭ କରି ଶୁକ ଜନ୍ମ ପାଇଲି ବା ଶୁଆ ଜନ୍ମ ପାଇଲି। ପୁନଶ୍ଚ ଆପଣଙ୍କର ଦର୍ଶନରୁ ବାଛୁରୀ ଜନ୍ମ ହେଲେ, ଗାଈ ଜନ୍ମ ପାଇଲି। ପୁନଶ୍ଚ ଆପଣଙ୍କର ଦର୍ଶନରୁ ଏବେ ମନୁଷ୍ୟ ଜନ୍ମ ପାଇଛି, ରାଜାଙ୍କ ଘରେ ପୁଣି ରାଜପୁତ୍ର ହୋଇ ଜନ୍ମ ହୋଇଛି। ଏଥିରୁ ଆପଣ ନିଜେ ବୁଝିପାରୁଥିବେ ସତ୍ସଙ୍ଗ କ'ଣ, ସତ୍ସଙ୍ଗର ଫଳ କ'ଣ। ଆପଣ ହେଉଛନ୍ତି ସାଧୁ, ଆପଣ ହେଉଛନ୍ତି ବ୍ରହ୍ମମୁନି ନାରଦ। ଆପଣଙ୍କ ପରି ସାଧୁଙ୍କର ଦର୍ଶନ ଲାଭ କରି ମୁଁ ସାମାନ୍ୟ କୀଟଯୋନିରୁ ଆଜି ମାନବ ଯୋନି ହୋଇ ଜନ୍ମଲାଭ କରିଛି ଏବଂ ଗୋଟିଏ ଆଭିଜାତ୍ୟ ସମ୍ପନ୍ନ ପରିବାର ରାଜପୁତ୍ର ହୋଇ ଜନ୍ମଲାଭ କରିଛି। ଏଣୁ ସତ୍ସଙ୍ଗର ଫଳ ହେଉଛି ଅନାପ ଅମାପ। ତେଣୁ ଭାଗବତ କୁହନ୍ତି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ମଳୟ ପବନ ସମାନ। ମଳୟ ପବନ କାଠ ଦେହରେ ବାଜିଲେ କାଠ କ'ଣ ହୋଇଯାଏ ନା ଚନ୍ଦନ ହୋଇଯାଏ। ସେହିଭଳି ଭାବରେ ସାଧୁ ଲୋକଙ୍କ ସାଙ୍ଗେ ସାଙ୍ଗ ହେଲେ ମନୁଷ୍ୟ ଆପେ ସାଧୁ ହେଇଯିବ। ସାଧୁ ସଙ୍ଗତରେ ସଙ୍ଗ ହେଲେ ଲୋକ ଆପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ସାଙ୍ଗ ହେଉଥିଲେ ହୀନ ବୁଦ୍ଧି ସିନା ପାଏ। ତେଣୁ ସତ୍ସଙ୍ଗର ଅମାପ ଫଳ, ଫଳ ଅତୁଳନୀୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।